ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପରକ୍ରିୟା ପ୍ରୀତି ସନ୍ଦେହରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାର ପ୍ରର୍ଦାଫାର୍ସ। ହତ୍ୟାକାରୀ ଗିରଫ, ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଜବତ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଛଚିନ୍ଦା ଗ୍ରାମର ଗଜେନ୍ଦ୍ର ପଣ୍ଡା ଜାମୁଝାଡ଼ି ଛକ ନିକଟରେ ଜୟମା ଦୁର୍ଗା ନାମକ ଏକ ହୋଟେଲ କରିଥିଲେ। ଗତ 16 ତାରିଖରେ ବିଳମ୍ବିତ ରାତ୍ରିରେ ହୋଟେଲ ଭିତରେ ମାଲିକ ଗଜେନ୍ଦ୍ର ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ନେଇ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ଜିଲ୍ଲା ସାରା ବ୍ୟାପି ଯାଇଥିବା ବେଳେ ହତ୍ୟାକାରୀକୁ ଧରିବାକୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ସିମୁଳିଆ ଆଇଆଇସି ଦେବରାଜ ଜେନାଙ୍କ ସହଯୋଗରେ ଏକ ଟିମ୍ ଗଠନ କରି ଗଜେନ୍ଦ୍ରଙ୍କର ଟଙ୍କା କାରବାର ସହିତ ହୋଟେଲ କର୍ମଚାରୀମାନଙ୍କୁ ପଚରାଉଚରା ପରେ ପୋଲିସ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇଥିଲା। ବାସୁଦେବପୁର ଅଞ୍ଚଳରେ ଜଣେ ମହିଳାଙ୍କ ସହିତ ଗଜେନ୍ଦ୍ରଙ୍କ ଅନୈତିକ ସମ୍ପର୍କ ଥିବା ନେଇ ମହିଳାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରା ସନ୍ଦେହ କରି ଗଜେନ୍ଦ୍ରକୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ମାନିଥିବା ବେଳେ ଆଜି ସିମୁଳିଆ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଘର ବାସୁଦେବପୁର ଥାନା ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମରେ ହୋଇଥିବା ବେଳେ ପୋଲିସ ତାଙ୍କୁ ଗିରଫ କରି ହତ୍ୟା ସ୍ଥାନକୁ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଗଜେନ୍ଦ୍ରଙ୍କ ସ୍କୁଟିକୁ ପୋଡ଼ି ଦିଆଯାଇଥିବା ଅବସ୍ଥାରେ ପୋଲିସ ଜବତ କରିଛି।
ଗତ ତା 16/2/2026 ରିଖ ଆମର ସିମୁଳିଆ ଥାନାରେ ଛଚିନ୍ଦା ଗ୍ରାମର ଜଣେ ସୁରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ, ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟାକାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ୍ ହୋଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ୍ ନେଇଥିଲେ ସେ କେସ୍ର। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ରେଡ଼୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତା'ର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯେଉଁ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳେଇ ଯାଇଥିଲେ। ନେଇକି ତାଙ୍କ ଗାଁର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସେ ସ୍କୁଟି ପୋଡ଼ିଥିବା ସ୍କୁଟିକି ମଧ୍ୟ ସେ ଆସାମୀ ଯେଉଁ ଜାଗାରେ ପୋଡ଼ିଥିଲା, ତାକୁ ମଧ୍ୟ ଆମେ ସେଠୁ ଜବତ କରିଛୁ। ଏଥିରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ସହିତ ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସେ ତାଙ୍କର ଉପସ୍ଥିତିରେ ସବୁଗୁଡ଼ିକ ଜବତ କରାହେଇଛି।
ସାର୍, ମ୍ୟାଟରଟା କ'ଣ ପାଇଁ ସାର୍ ସେ ହତ୍ୟା କଲା?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଆସାମୀ ଯିଏକି ମୁନ୍ନା ଆଲିଆସ୍ ସୂର୍ଯ୍ୟକାନ୍ତ ବେହେରା, ତାଙ୍କର ଯେ ୱାଇଫ୍ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ, ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେନଦେନ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସିଏ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ଯାହା ଫର୍ଦର ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆସିବ, ଆମେ ତା ଉପରେ କେସ୍କୁ ଇନଭେଷ୍ଟିଗେସନ୍ କରିବୁ।
ଅନୈତିକ ସମ୍ପର୍କକୁ ନେଇକି ସନ୍ଦେହ?
ସେମିତି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେ ଜିନିଷ ଆମର ଯାହା ଆସିନି, ଆସିଲା ପରେ ଆମେ ଜଣାପଡ଼ିଲେ ଯାହା କରିବୁ।
ସିଏ ଯୋଉ କହୁଛନ୍ତି ଯେ ଅନୈତିକ ସମ୍ପର୍କକୁ ନେଇକି ମର୍ଡର ହୋଇଥିଲା।
ସେ ଯେଉଁ ସନ୍ଦେହ କରୁଛନ୍ତି, ତାଙ୍କ ୱାଇଫ୍କୁ ସନ୍ଦେହ କରୁଥିଲେ, ସେ ଘଟଣାକୁ ନେଇକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ତାର ସତ୍ୟାସତ୍ୟ ଯାହା ଆସିବ ହତ୍ୟାକାଣ୍ଡର, ସେଟା ବାହାରିବ।
ସାର୍, କ'ଣ କ'ଣ ଦଫା ଲାଗିଛି?
ସେଦିନ ରାତିରେ ସାର୍ କ'ଣ ପରିସ୍ଥିତି ହେଇଥିଲା ବା ହତ୍ୟାକାଣ୍ଡର କ'ଣ ସାର୍ ସେ ଏଇ ଯୁବକ କୋଉଠି ଥିଲା, କେମିତି ହତ୍ୟା?
କେମିତି ଧରିଲେ ସାର୍, କୋଉ ଟିମ୍?
ପ୍ଲାନିଂଟା କହୁନା, କେମିତି ହତ୍ୟାକାଣ୍ଡ?
କୋଉ ଜାଗାରେ ସାର୍ ଧରା?
ଇଏ ଯିଏ ଆମର ଏଥିରେ ଆକ୍ୟୁଜ୍ ଅଛି ମୁନା, ସେ ବାଙ୍ଗାଲୋରରେ ରହୁଥିଲା। ତା ମଝିରେ 2 ମାସ ହେବ ସେ ପଳେଇ ଆସିଛି ବାଙ୍ଗାଲୋରରୁ। ଆସିକି ବିଭିନ୍ନ ଜାଗାରେ ସେ ରାତିରେ ରହୁଥିଲା, କିନ୍ତୁ ତାର ପାଖରେ ଫୋନ୍ ମଧ୍ୟ ସେ 7-8 ଦିନ ହେବ ତାର ଫୋନ୍ଟା ମିସ୍ କରିଯାଇଥିଲା କେଉଁଠି। ତାପରେ ସେ ଆସିଛି, ଆସିକି ରାତିରେ ଇନସିଡେଣ୍ଟ ଘଟଣା ଘଟିଛି। ଘଟିଲା ପରେ ସେଇଠୁ ଏସ୍କେପ୍ କରିଯାଇଛି। ଏସ୍କେପ୍ କଲା ପରେ ଆମର ଇନଭେଷ୍ଟିଗେସନରେ ତାକୁ ଟ୍ରାକ୍ କରୁଥିଲୁ ଏବଂ ଧରିଲୁ ତାକୁ ଆଜି ସକାଳେ ମର୍ଣ୍ଣିଂରେ।
କି କି ଦଫା ଲାଗିଛି ସାର୍?
ଏଥିରେ ଆମର BNS 103(1) and 303(2 ବିଏନ୍ଏସ୍ରେ case registration କରାହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ସିଏ ସିଙ୍ଗିଲ୍ ଥିଲା ନା ଆଉ କିଏ ଅଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ସିଏ ଏକୁଟିଆ ଆକ୍ୟୁଜ୍ ଅଛି ବୋଲି ଆମେ ପାଇଛୁ। ଫର୍ଦର ଇନଭେଷ୍ଟିଗେସନରେ ଯଦି ଆଉ କିଏ ଇନଭଲଭମେଣ୍ଟ ଥାଆନ୍ତି, ସେମାନଙ୍କୁ ଟ୍ରେସ୍ କରାଯିବ।
ଧରିବାରେ କେତେ ଜଣିଆ ଟିମ୍ ନିୟୋଜିତ ହେଇଥିଲେ?
ଆମର ସିମୁଳିଆ ଥାନାର ଆଇଆଇସି ଆଣ୍ଡ ଅଲ୍ ଆଉ ଆମର ସମସ୍ତ ଜିଲ୍ଲାର ମଧ୍ୟ କିଛି ଅଲଗା ପୋଲିସ ଅଫିସର ମଧ୍ୟ ଆସି ଏଥିରେ ସାମିଲ ହୋଇଥିଲେ।
କୋଉ ସ୍ଥାନରେ ଧରା ହେଲା?
ଆମେ ତ ଏଇ ବାଲେଶ୍ୱର ଜିଲ୍ଲାରୁ ହିଁ ଧରିଛୁ ତାକୁ।
ସାର୍, ଯୋଉ ମାନେ ଏଠି ମର୍ଡର ପରେ ସେ ଯୋଉ ତାର ସ୍କୁଟି ନେଇଥିଲା, କ'ଣ?
ସ୍କୁଟିକୁ ତାର ଗାଁ ଯେଉଁ ଅଛି ଆମର ଗୁଆଗଡ଼ିଆ, ସେ ଗାଁରେ ଗୋଟେ ପାଳଗଦା ପାଖରେ ତାକୁ ରଖି ନିଆଁ ଲଗାଇ ଦେଇଥିଲା। ଆଉ ସେଠି ଆମେ ସେ ସ୍କୁଟି, ପୋଡ଼ା ସ୍କୁଟିଟାକୁ ମଧ୍ୟ ଜବତ କରିଛୁ।
ତା ସ୍ତ୍ରୀ ସାର୍, ତା ସ୍ତ୍ରୀ?
ତାଙ୍କୁ ପଚରା ଉଚରା ଚାଲିଛି, ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ। କିଛି ଫର୍ଦର ଆଉ କିଛି ଇନଫର୍ମେସନ୍ ମିଳିପାରିବ ତାଙ୍କଠୁ।
ଅଟକ ଅଛି?
ନାଇଁ, ଆମ ପାଖରେ ଅଟକ ନାହାନ୍ତି। ଆମେ ଇନଭେଷ୍ଟିଗେସନରେ ଅଛି, ତାଙ୍କୁ ପଚାରୁଛୁ, ଇଣ୍ଟରୋଗେସନ୍।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।